କାଲି ତ ନିର୍ଦ୍ଦୋଷରେ ଫାଇଲ, ନିର୍ଦ୍ଦୋଷରେ ବାହାରିବେ, ଇଏ ଦେଖେଇ ହେବେ ଆମେ ତାଙ୍କର ଓକିଲ ଥିଲୁ। ଉଦ୍ଦେଶ୍ୟ ସେଇଆ। କେହି ଆଜ୍ଞା 5 ପଇସା ପାଇବାର ନାହିଁ ଏ କେସରେ, କିନ୍ତୁ ସବୁ ଭବିଷ୍ୟତକୁ ଦେଖେଇବା ପାଇଁ ଏସବୁ ଗୋଟେ ନାଟକ ଚାଲିଛି। ବିକ୍ରମ ପଣ୍ଡା, ସିଏ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଏମଏଲଏ ଥିଲେ। ତାପରେ ନେକ୍ସଟ ଇଲେକ୍ସନ ସେ ହାରି ଯାଇଥିଲେ, କିନ୍ତୁ ସିଏ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଏବେ ବି ଅଛନ୍ତି। କିନ୍ତୁ ପୀତବାସ ପଣ୍ଡାକୁ ଯେତେବେଳେ ଗୁଳି କରାଗଲା, ସିଏ ଆମର ଓକିଲ ସମାଜ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ ଥିଲା। ସମସ୍ତ ଓକିଲ ସମାଜ, ଅଲ୍ ଓଡ଼ିଶା ଲୟର ଆସୋସିଏସନ ସେଥିରେ ପୁରା ମର୍ମାହତ ଥିଲେ ଏବଂ ଏମିତି ମର୍ମାହତ ଥିଲେ, ଓକିଲ ସମାଜ ଟୋଟାଲି କଲମ ଛାଡ଼ ଆନ୍ଦୋଳନ କରିଥିଲେ ଏବଂ 3 ଦିନ ପର୍ଯ୍ୟନ୍ତ କୋର୍ଟରେ କୌଣସି କାର୍ଯ୍ୟକ୍ରମ କିଛି କରେଇ ଦେଲେ ନାହିଁ। ପୀତବାସ ପଣ୍ଡା ଏତେ ଲୋକପ୍ରିୟ ଥିଲେ, ସେ ଆମ ବାର କାଉନସିଲ୍ ଇଲେକ୍ସନରେ ନମ୍ବର 1 ସିଲେକ୍ସନ୍ ଥିଲେ। ଆମେ ଯେତିକି ଜଣ ମେମ୍ବର ପାଆନ୍ତି, ସେ ତ ଭୋଟ ଅଧିକା ପାଇଥିଲେ ଏବଂ ନମ୍ବର 1 ଇଲେକ୍ସନ୍ ଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ଆମର ଓକିଲ ସମାଜକୁ ଏତେ ଯେ ଦୁଃଖ ଦେଇଥିଲା, ବାଧ୍ୟ ହୋଇକି ସମସ୍ତେ ପ୍ଲାକାର୍ଡ଼ ଧରି ଷ୍ଟ୍ରାଇକ୍ କରି କୋର୍ଟ କଚେରୀ ବନ୍ଦ କଲେ, ପେନ୍ ପେପର ଛାଡ଼ିଲେ, କୋର୍ଟ ବି ବନ୍ଦ କଲେ। ଏଇଟା ବି ଏଇ ଯେଉଁ ଆପଣ କହୁଛନ୍ତି, ଯେଉଁ 40 ଜଣ ନା 44 ଜଣ ବିକ୍ରମ ପଣ୍ଡା ପାଇଁ ଓକିଲାତି ଦସ୍ତଖତ ଥିଲେ, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆପଣ ଭାବନ୍ତୁ ସେମାନେ ଏତେ ଯୋଗ ଦେଇନଥିଲେ, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଉପରେ ଗୋଟେ ଏମିତି ପ୍ରେସର ପଡ଼ିଲା ଆମର ଓକିଲ ସୋସାଇଟି ତରଫରୁ, ଗଭର୍ଣ୍ଣମେଣ୍ଟ ସକ୍ରିୟ ଭାବରେ ଲାଗି ଓ ଆକ୍ୟୁଜମାନଙ୍କୁ ଧରିଲେ। ଯାହା ହଉ, ଆକ୍ୟୁଜମାନଙ୍କୁ ଧରିଲେ ବୋଲି ଆମର ଓକିଲ ସମାଜ ଟିକେ ସେଥିରେ ଶାନ୍ତ ପଡ଼ିଲେ। ଯେହେତୁ ସେଥିରେ ବିକ୍ରମ ପଣ୍ଡାଙ୍କ ନାଁ ଆସିଲା ଏବଂ ଅଲଗା ଆକ୍ୟୁଜମାନଙ୍କର ନାଁ ଆସିଲା, ତେଣୁ ସେ ଆରେଷ୍ଟ ହେଲେ। ତାଙ୍କର ମଧ୍ୟ କେସ୍ ଡାଏରୀ ବି ତାଙ୍କ ନାଁ ପୋଲିସ ଦେଇଛି, ସେ ଆରେଷ୍ଟ ହେଇଛନ୍ତି। ତେଣୁ ଯଦିଓ ସେ ବିଜେଡ଼ି ଦଳରେ ଥିଲେ, ଆଉ ଯେଉଁ କେତେଜଣ ଆମର ବିଜେଡ଼ି ପ୍ରେମୀ ଯେଉଁ ଓକିଲ ଥିଲେ ବ୍ରହ୍ମପୁରର, ସେମାନେ ବଳେଇ ପଡ଼ି ଯାଇ ତା ଦେହରେ ଦସ୍ତଖତ କଲେ ଯେ ଆମେ ବେଲ୍ ଫାଇଲ୍ କରୁଛୁ। ମୋ କହିବା କଥା, ସେମାନେ କ'ଣ ଠିକ୍ କଲେ କି? ଆମର ଗୋଟେ ବାର ଆସୋସିଏସନ୍ ଅଛି, ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ ଅଛି, ଆମର କାଉନସିଲ୍ ଇଲେକ୍ସନ୍ ମଧ୍ୟ ଚେୟାରମ୍ୟାନ୍ ବି ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର ରିଆକ୍ସନ୍ କିଛି ନାହିଁ।
ଏହା ପୂର୍ବରୁ ଏମିତି କିଛି ଓଡ଼ିଶାରେ ହେଇଥିଲା ଯେ
ହଁ, ଓଡ଼ିଶାରେ ଏମିତି ବହୁତ ହେଇଛି, ବହୁତ କଲମ ଛଡ଼ା ଆନ୍ଦୋଳନ ହେଇଛି ଏବଂ ଓକିଲ
ଏତେ ସଂଖ୍ୟାରେ ଓକିଲମାନେ କୌଣସି
ହଁ, ହେଇଛି, ବହୁତ କେସରେ ଆଜ୍ଞା ହେଇଛି, ବହୁତ କେସ୍। ଆମେ ବି ଆଜ୍ଞା ଯୋଗ ହଁ, ଏତେ ହେଇଛି।
ଏଇ ସଂଖ୍ୟାରେ?
ଏବଂ ଓକିଲ ସମାଜ ସଦାବେଳେ ଜିତନ୍ତି, ୱିନ୍ କରିକି ଆସନ୍ତି ସଦାବେଳେ। ଓକିଲ ସମାଜ ଆଜ୍ଞା ଯୋଉ କେସ୍ରେ ଲାଗିବେ, ସେମାନେ କେବେ ହାରନ୍ତି। କୋର୍ଟ କଚେରୀ ସବୁ ଆଜ୍ଞା ତାଙ୍କ ହାତରେ।
ଏ ଯୋଉ 44 ଜଣ ଓକିଲ ଆଙ୍କୁ ସପୋର୍ଟ କରୁଛନ୍ତି, ବାର ଆସୋସିଏସନ ଆଙ୍କ
ସେ ଯୋଉ 44 ଜଣ ଓକିଲ କଥା ଆପଣ ଯୋଉ କହୁଛନ୍ତି, ସେମାନେ ଅତି କାଢୁଆ ଓକିଲ, ବୁଝୁଛନ୍ତି ତ? ଆମ ଓକିଲ ସୋସାଇଟିରେ ଅତି କାଢୁଆ, ସେ ଦେଖେଇ ହୁଅନ୍ତି ଆମେ ଏମିତି ଓକିଲ। ସିଏ ଯେହେତୁ ସେଠି ଫାଇଲ କରିଛନ୍ତି 44 ଜଣ ଓକିଲାତି ନାମରେ ତ ଦସ୍ତଖତ ଦେଇଛନ୍ତି, ଆଉ ଫାଇଲ କରନ୍ତୁ, ଓକିଲାତି ନାମରେ ଦସ୍ତଖତ ଦେଇଛନ୍ତି। ଦେଖିବା ବ୍ରହ୍ମପୁର ବାର ଆସୋସିଏସନ କରୁଛି କ'ଣ, ବ୍ରହ୍ମପୁର ବାର ଆସୋସିଏସନ ତାଙ୍କ ଉପରେ କ'ଣ ଆକ୍ସନ ନେଉଛି, ଆମର ବାର କାଉନସିଲ ଚେୟାରମ୍ୟାନ ତାଙ୍କ ଉପରେ କ'ଣ ଆକ୍ସନ ନେଉଛନ୍ତି। ସେମାନେ ଆଗରୁ ତାଙ୍କର ମିଟିଂ କରିବା କଥା। ବାର କାଉନସିଲ ଚେୟାରମ୍ୟାନ ଯେହେତୁ ଆମର ଅଛନ୍ତି, ଇଏ ବି ଯେତେବେଳେ ବାର କାଉନସିଲ ମେମ୍ବର ଥିଲେ ପୀତବାସ ପଣ୍ଡା, ନିହାତି ଗୋଟେ ମିଟିଂ କରିବା କଥା। ମିଟିଂ କରିକି ସେମାନେ ଓକିଲାତି ଦସ୍ତଖତ ଦେବା କଥା। ବାର ଆମର କ'ଣ ଡିସିସନ ନେଇଥାନ୍ତା, ବାର କାଉନସିଲ ଚେୟାରମ୍ୟାନ କ'ଣ ଡିସିସନ ନେଇଥାନ୍ତେ? କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କିଛି ରିଆକ୍ସନ
ତେବେ ଆପଣମାନଙ୍କ ସଂଗଠନ କଣ ତାଙ୍କୁ ସମର୍ଥନ କରିବେନି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। କାଲି ଯଦି ବ୍ରହ୍ମପୁର ବାରର ଆଉ କାହାକୁ ଗୁଳିମାଡ଼ ହେଲା କି କୋଉ ଓକିଲକୁ ନଙ୍ଗଳା କରି ରାସ୍ତାରେ ଚଲେଇଲେ, ଆମେ କହୁଛୁ ଆମେ ଭୁବନେଶ୍ୱର ବାର ବାଲା ବିଲକୁଲ ବାହାରିବୁ ନାହିଁ। ଯେହେତୁ ବିନା ମିଟିଂରେ, ବିନା ଡିସିସନରେ ସେମାନେ ଆଗୁଆ ଓକିଲାତି ଦରଖାସ୍ତ ଦେଇଛନ୍ତି, ସିଡି ରିପୋର୍ଟରେ ତାଙ୍କ ନାଁ ଥାଇକି ମଧ୍ୟ, ତେଣୁ ଆମର ଭୁବନେଶ୍ୱର ବାର ବାଲା ବିଲକୁଲ ତାଙ୍କ ପାଇଁ ବାହାରିବାର ନାହିଁ। କାରଣ ସେ ତା ମିଟିଂ ଡକେଇଛନ୍ତି କି? ଆମର ଆସୋସିଏସନ ଠାରୁ କିଛି ଗୋଟେ କନଫର୍ମ ରିପୋର୍ଟ ନେଇଛନ୍ତି କି? କିଛି କରିନାହାନ୍ତି ନା। ତେଣୁ ଆମେ କାହିଁ ତାଙ୍କୁ ସାହାଯ୍ୟ କରିବୁ? ତେଣୁ ତାଙ୍କ ପାଇଁ ଆମେ ଯେଉଁ 3-4 ଦିନ କୋର୍ଟ ବନ୍ଦ କଲୁ, ସେ ବି ମଧ୍ୟ ବନ୍ଦ କରିଥିଲେ। ଆଉ ସିଏ ଯଦି ଓକିଲାତି ଦସ୍ତଖତ ବେଲ୍ଟା ଫାଇଲ୍ କଲେ, ନିହାତି ଆମର ଆସୋସିଏସନକୁ ଜଣାଇବାର ଥିଲା। କାଉନସିଲ ମେମ୍ବର ମାନେ ତାଙ୍କର ମିଟିଂ କରିକି ତାଙ୍କର ଆସୋସିଏସନ ଗୋଟେ ଅର୍ଡର ପାସ୍ କରିଥାନ୍ତେ। ସେ ବ୍ରହ୍ମପୁର ବାହାରେ ବି ତାଙ୍କର ଆସୋସିଏସନ ଅଛି, ସେମାନେ ମିଟିଂ କରିଛନ୍ତି? ସେମାନେ ମିଟିଂ କରିନାହାନ୍ତି ନା। ତ ତାଙ୍କର ଦେଖିବା ବ୍ରହ୍ମପୁର ବାର ଆସୋସିଏସନ ତାଙ୍କ ଉପରେ କ'ଣ ଆକ୍ସନ ନେଉଛି। ଯଦି କି ଆକ୍ସନ ନ ନେଲା, ତାହେଲେ ଆମେ ଭୁବନେଶ୍ୱର ବାର ତାଙ୍କ ପାଇଁ ବାହାରିବାର ନାହିଁ। ଆଉ ଆମେ ଭୁବନେଶ୍ୱର ବାହାର ଯେତିକି ଓକିଲ ଅଛୁ, ଆମେ ତମ ପାଇଁ ବାହାରିବୁ। ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇବୁ, ଗଭର୍ଣ୍ଣମେଣ୍ଟ ଆକ୍ୟୁଜକୁ ଧରିବ, ସରେଣ୍ଡର କରେଇବ, ଜେଲରେ ଭର୍ତ୍ତି କରିବ। ତାପରେ ତମେ କହିବ ଆମେ ତାଙ୍କର ଇଏ, ଆମେ ଫାଇଲ୍ କଲୁ।
ଆଉ ଗୋଟେ ପଟେ ଯଦି ଦେଖିବା, ଓକିଲ ଓକିଲଙ୍କ ଭିତରେ ତାଳମେଳ ରହୁନାହିଁ।
ନା, ସେମିତି ନୁହଁ। ଓକିଲ ଭିତରେ ଆଜ୍ଞା ସଦାବେଳେ ତାଳମେଳ ଅଛି। ସବୁ ଓକିଲ ଭିତରେ ସମସ୍ତଙ୍କର ତାଳମେଳ ଅଛି, ସେଇଟା ନୁହଁ। ଇଏ ଆଜ୍ଞା କିଛି ସିଏ ଯେହେତୁ ଜଣେ ଦଳୀୟ ରାଜନେତା ଥିଲେ, ତେଣୁ କିଛି ଦଳୀୟ ରାଜନେତା ଓକିଲ ଅଛନ୍ତି, ସେଗୁଡ଼ା ସବୁ ବଳେଇ ପଡ଼ି ଦେଖେଇ ହୁଅନ୍ତି ଯେ ଆମେ ବେଲ୍ ଫାଇଲ୍ କରିଥିଲୁ। କାଲି ଶୁଣନ୍ତୁ, ସିଏ ଦଣ୍ଡ ପାଇବେ କି ନ ପାଇବେ, ସେଟା କୋର୍ଟରେ ହିୟରିଂ ବେଳେ ଜଣାପଡ଼ିବ। କୋର୍ଟ ତାକୁ ଡିସିସନ୍ ନେବ। ସିଏ କାଲି ତ ନିର୍ଦ୍ଦୋଷରେ ଫାଇଲ୍, ନିର୍ଦ୍ଦୋଷରେ ବାହାରିବେ, ଇଏ ଦେଖେଇ ହେବେ ଆମେ ତାଙ୍କର ଓକିଲ ଥିଲୁ। ଉଦ୍ଦେଶ୍ୟ ସେଇଆ। କେହି ଆଜ୍ଞା 5 ପଇସା ପାଇବାର ନାହିଁ ଏ କେସରେ, କିନ୍ତୁ ସବୁ ଭବିଷ୍ୟତକୁ ଦେଖେଇବା ପାଇଁ ଏସବୁ ଗୋଟେ ନାଟକ ଚାଲିଛି। କିନ୍ତୁ ଆମ ଓକିଲ ସମାଜ ଆକୁ କେବେ ଆମେ ଗ୍ରହଣ କରିବୁ ନାହିଁ ଏବଂ ଆମେ ଖାଲି ଅନେଇଛୁ ବ୍ରହ୍ମପୁର ବାର ଆ ଉପରେ କ'ଣ ଆକ୍ସନ୍ ନେଉଛି। ତାଙ୍କ ଆକ୍ସନ୍ ନେଇକି ଆମେ ଭୁବନେଶ୍ୱର ବାର ଜାଣିବୁ ଯେ ଆମେ ବ୍ରହ୍ମପୁର ଆକ୍ସନ କିଛି ଗୋଟା ନେଲା। ନହେଲେ ଆମେ ଜାଣିବୁ ବ୍ରହ୍ମପୁର ବାର ତାଙ୍କୁ ସପୋର୍ଟ କଲା, ଆମେ ନ୍ୟୁଟ୍ରାଲ ରହିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।